Friend, good morning. YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ବହୁତ ଭଲରେ ଅଛି। ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଫାଷ୍ଟ ପ୍ରଥମ ଗୁରୁବାର ମାର୍ଗଶିର ମାସର। ଆଉ ଚାଲନ୍ତୁ ଦେଖିବା ମୁଁ ସବୁ କେମିତି ଝୁଣ୍ଟି ଫୁଣ୍ଟି କାଟିଛି, ପୂଜା କରିଛି। ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ଚଉରାର କେମିତି ବି ମୁରୁଜ ପକେଇଛି ବି ଦେଖିବେ। ଚାଲନ୍ତୁ ଦେଖନ୍ତୁ, ଆଜି ମୁଁ ଧଳା ଶାଢ଼ୀ ପିନ୍ଧିଛି ମାର୍ଗଶିର ମାସର। ଦେଖନ୍ତୁ ମୋ ଶାଢ଼ୀଟା କେମିତି ହେଇଛି, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ମୁଁ ଠାକୁରଙ୍କୁ କେମିତି ପୂଜା ହେଇଛି, ଠାକୁରଙ୍କୁ କେମିତି ଆଜି ମାର୍ଗଶିର ମାସରେ ପୂଜା କରିଛି। ଏଠି ଭୋଗ ଦେଇଛି, ଦୀପ ବି ଜଳୁଛି। ଦେଖନ୍ତୁ କେମିତି ପୂଜା ହେଇଛି, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଆଜି ମା ଲକ୍ଷ୍ମୀ ସଜେଇ ଦେଇଛୁ ଆମେ। ଦେଖନ୍ତୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଥିବ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଟିକେ ଦେଖିନିଅନ୍ତୁ, ଦେଖନ୍ତୁ ପଦ୍ମ ଫୁଲ। ଦେଖନ୍ତୁ ଏଠି ମୁଁ ଫୁଲ କାଟୁଛି, କାଲି ରାତିରେ ଦେଖାଥିଲା ମୁଁ। ଦେଖନ୍ତୁ ଫୁଲ କଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଫୁଲ ଯଦି ଭଲ ଲାଗୁଥିବ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଚଉରାରେ କେମିତି ମୁଁ ଆଜି ମୁରୁଜ ପକେଇଛି। ଦେଖନ୍ତୁ ମୁଁ ଆଜି ମୋ ଚଉରାରେ ମୁରୁଜ ପକେଇଛି। ଯଦି ଭଲ ଲାଗୁଥିବ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଟିକେ ଦେଖିନିଅନ୍ତୁ ମୋ ଝୋଟି ଚିତ୍ର। ଦେଖନ୍ତୁ ଠାକୁରଙ୍କୁ ବି ଦେଖି ନିଅନ୍ତୁ, ପୁରା ପଦ୍ମ ଫୁଲର ସଜେଇ ଦେଇଛି ମଣ୍ଡା ଫୁଲ। ଏପଟରେ ବୋଉ ବାଇଗଣ କାଟି ଦେଇଛନ୍ତି, ଏପଟରେ ଅମୃତଭଣ୍ଡା ଆଳୁ କାଟିଛନ୍ତି, ଡାଲମା କରିମି। ଏପଟରେ ଆଳୁ ସିଝେଇଛି, କ୍ଷୀର ବସେଇ ଦେଇଛି। ଦେଖନ୍ତୁ ବାଇଗଣ, ମୁଁ ବାଇଗଣ ଫାଳି ଭାଜିନି, ରୁଟି ଖାଏ ମୋ ବୋଉ। ମୁଁ ଦେଖନ୍ତୁ ଏପଟେ ଭୋଗ କରିକି ରଖାହେଇଛି। ବାଇଗଣ ଫାଳି ଭାଜିନି, ଆଳୁ ଚୋଖା କରିମି ଆଉ ଡାଲମା କରିମି। ଆଜି ଗୁରୁବାର ଯେହେତୁ ମାର୍ଗଶିର ମାସ ଫାଷ୍ଟ ଗୁରୁବାର। ଦେଖନ୍ତୁ ବାଇଗଣ କାଟିବା ଡାଲମା। ଦେଖନ୍ତୁ ଭିଡ଼ିଓଟା ଭଲ ଲାଗିଥିବ କମେଣ୍ଟ କରିକି ଜଣେଇବେ। ଭୃସଙ୍ଗ ପତ୍ର ପାଇଁ ଏଟା। ଦେଖନ୍ତୁ ଏଟା ହେଉଛି ପୁଦିନା ପତ୍ର, ଏଇଟା ହେଉଛି ଭୃସଙ୍ଗ ପତ୍ର। ଫ୍ରେଣ୍ଡ, ଆଳୁ ଏଠି ଭର୍ତ୍ତା କରିମି। ଏଠି ବାଇଗଣ ଫାଳିକି ଭାଜିକି ରଖିଛି, ଡାଲି ବସେଇଛି। ଦେଖନ୍ତୁ ଏଠି ଭୃସଙ୍ଗ ପତ୍ର ଆଣିଛି, ପୁଦିନା ପତ୍ର ଯାଇକି ଆଣିଛି। ପୁଦିନା ପତ୍ରଟା ବହୁତ ବଢ଼ିଆ ବାସୁଛି। ପାଣି ଫଳ, ପାଣି ଫଳ ଆସିଛି।
ପାଣି ସିଙ୍ଗଡ଼ା ବି ବହୁତ ଲୋକ କହନ୍ତି।
ଦେଖନ୍ତୁ ବହୁତ ଟେଷ୍ଟି ଲାଗୁଛି ପାଣି ଫଳ। ଆଉ ଗୋଟେ ଆସିଛି ଆତ। ଦେଖନ୍ତୁ କେତେ କେତେ ଗୁଡ଼ା ଆତ, ପୁରା ପାଚି ହେଇଛି ପୁରା। ବୋଉଙ୍କର ଏଇଟା ଫେବରାଇଟ୍। ଦେଖନ୍ତୁ ଆତ କେତେ କେତେ ବଡ଼।
ଏବେ।
ପାଣି ଫଳ ବସି ବୋଉ ମୁଁ ଖାଉଛୁ। ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଦେଖ ଫ୍ରେଣ୍ଡ, ଏପଟେ ଡାଲି କରିଦେଇଛି, ଆଳୁ ଚୋଖା, ଗୋଟେ ଚା ବସେଇଛି, ଲୋକ ଖାଇବେ। ଆଉ ଦେଖନ୍ତୁ, ଡାଲିଟା ପୁରା ହେଇ ଫୁଟେଇ ସାରିଲିଣି। ଦେଖନ୍ତୁ, ଯଦି ଭଲ ଲାଗିଥାଏ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଏବେ ସନ୍ଧ୍ୟା ପକେଇମି। ଆଜି ତ ଗୁରୁବାର, ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ମୁଁ ସନ୍ଧ୍ୟା ସଜା ଦେଇଛି, ଏବେ ସନ୍ଧ୍ୟା ପକେଇବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ସନ୍ଧ୍ୟା ଆସିଲାଣି, ଚାଲନ୍ତୁ ଦେଖିବା। ଏଠି ଆତ ଆଉ ପାଣି ଫଳ ଠାକୁରଙ୍କ ପାଇଁ ରହିଛି। ଆଉ କାଲି ମୁଁ ଭୋଗ କରିମି। କାଲି ତ ଡଙ୍ଗା ଭସା ପୂର୍ଣ୍ଣିମା। ଆମର ତ ଆଗୁଆ ଡଙ୍ଗା ଭସେଇ ଦେଇଥିଲୁ ନା, ସେଥିପାଇଁ କାଲି ଡଙ୍ଗା ପୂର୍ଣ୍ଣିମାର ଭୋଗ କରିମି। ଆଉ ଚାଲନ୍ତୁ ଦେଖିବା, ମୁଁ ଏବେ ସନ୍ଧ୍ୟା ପକେଇବି। ଦେଖନ୍ତୁ, ମୋ ମାଆଙ୍କୁ କେମିତି ସଜା ହେଇଥିଲା। ଫୁଲ ତ କଢ଼ା ହେଇଯିବ ନା ଯାହା ହେଲେ ବି, ଆଉ ସନ୍ଧ୍ୟା ପଡ଼ିବ। କେବଳ ମାଆଙ୍କ ପାଖରେ ହିଁ ଫୁଲ ରହିଛି, ଆଉ ଏଠି ଫୁଲ ରହିଛି। ଦେଖନ୍ତୁ ଶିବଙ୍କ ପାଖରେ। ଚାଲନ୍ତୁ ସନ୍ଧ୍ୟା ପକେଇବା ଏବେ। ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲା ଆସିଲାଣି, ମୁଁ ଏବେ ସନ୍ଧ୍ୟା ପକେଇବି। ଗୁରୁବାର ଯାହା ହେଲେ ବି ବେଣୁଷ ତ ସନ୍ଧ୍ୟା ପକାଯିବ, ସେଥିପାଇଁ ମୁଁ ବେଣୁଷ ସନ୍ଧ୍ୟା ପକେଇ ଦେଉଛି। ଏବେ ସନ୍ଧ୍ୟା ପକେଇଦେଲି ଠାକୁରଙ୍କ ପାଖରେ। ଏବେ ଚଉରା ପାଖକୁ ନେଇକି ଯିବି। ଚାଲୁନ ଯିବା ଚଉରା ପାଖକୁ। ଦେଖନ୍ତୁ, ଏବେ ଚଉରା ପାଖରେ ସନ୍ଧ୍ୟା ପକେଇଟା ଆସିଛି। ଦେଖନ୍ତୁ, ଚଉରା ପାଖରେ ସନ୍ଧ୍ୟା ପକେଇଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଜଣେଇବେ।
ସନ୍ଧ୍ୟା ହେଇଗଲାଣି, ଏବେ ତ ରୁଟି ଏବେ କରାହେଉଛି। ବୋଉ ମୁଁ ଖାଇମୁ। ଆଉ ଭେଣ୍ଡି ଆଳୁ ଭଜାଯିବ। ବୋଉ ଆରପଟକୁ ଯାଇଛନ୍ତି, ରୁଟି ବେଲୁଛି, ଏପଟରେ କ୍ଷୀର ବସେଇଛି। ଆଜି ଶୀତ ଜୋରସେ ଲାଗୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।